ପଞ୍ଚାୟତ ଇଲେକ୍ସନ୍ ରିଲେଟେଡ୍ କାମ ତଦାରଖ କରିବା ପାଇଁ ଆଉ ନମିନେସନ୍ ପେପର ରିସିଭ୍ କରିବା ପାଇଁ 5 ଜଣ ଆମର ମାଲକାନଗିରି ଜିଲ୍ଲାରେ କର୍ମଚାରୀମାନେ ଯାଇଥିଲେ କଟ୍ ଅଫ୍ ଏରିଆକୁ। ଆଉ ସେମାନେ ହେଲେ Kaminikanta Singh JE, Purushottam Behera PEO, Lingaraj Majhi PEO, Praveen Soren PEO ଆଉ ଜଣେ ସମ୍ ନାୟକ PEO। ତ ଏମାନେ 11ରେ ଯାଇଥିଲେ ସେଠିକି ପଣସପୁଟ ପଞ୍ଚାୟତକୁ। ସେଠି 5ଟା ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତର ସରପଞ୍ଚମାନଙ୍କର ନୋମିନେସନ୍ ପେପର ରିସିଭ୍ କରିବା ପାଇଁ ସେମାନେ ଆସିଥାନ୍ତେ, ଆସିବେ, ସେମାନେ ଆସିବେ 18ରେ। ତେଣୁ ସେମାନେ ଯାଇଥିଲେ। ସେମାନେ ବର୍ତ୍ତମାନ 5:30 ବେଳକୁ ସେମାନେ କାଲି ତାଙ୍କର ଓକେ ରିପୋର୍ଟ ଦେଇଥିଲେ। ବର୍ତ୍ତମାନ ଅନକନଫର୍ମ ସୋର୍ସରୁ SP ମାଲକାନଗିରିଙ୍କର ଇନଫର୍ମେସନ୍ ଯେଉଁଟା କଲେକ୍ଟରଙ୍କୁ ସେ ଦେଲେ ଯେ there is a rumour in the area that ତାଙ୍କୁ କିଏ ମାନେ ସେମାନଙ୍କୁ they may have been kidnapped, କିନ୍ତୁ ଏଇଟା not confirm, not at all confirm. ତେଣୁ ବର୍ତ୍ତମାନ କୁହାହେଇଛି, ଡିଜିଙ୍କୁ କୁହାହେଇଛି କନଫର୍ମ କରିବା ପାଇଁ ଏବଂ କଲେକ୍ଟର ମଧ୍ୟ ସେଠି କଥାବାର୍ତ୍ତା ହେଲେ। ଏବେ କଲେକ୍ଟର ବାହାରେ ଅଛନ୍ତି ଛୁଟିରେ, ସେ ଆସୁଛନ୍ତି, ଏବେ ଫେରି ଆସୁଛନ୍ତି। ତେଣୁ ଆଶା କରାଯାଏ ଆଜି ଇଭିନିଂରେ ଯେତେବେଳେ ଓକେ ରିପୋର୍ଟ ତାଙ୍କର ଦେବା କଥା ସେମାନେ, ସେ ସମୟରେ ଓକେ ରିପୋର୍ଟ ଯଦି ମିଳିଲା ତାହେଲେ ନର୍ମାଲ, ନହେଲେ ଯାହା ଆଗକୁ ଯାହା ହେବ ଆମେ ଦେଖାଯିବ।